ବାଲିଅନ୍ତା ଥାନା ଅନ୍ତର୍ଗତ ବିସରପୁରର ଏବଂ ବାଳକାଟି ଅଞ୍ଚଳରେ ବାଲିଅନ୍ତା ପୋଲିସର ଏକ ଟିମ୍ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଗିରଫ ବ୍ୟକ୍ତିଦ୍ୱୟ ହେଉଛନ୍ତି ବିସରପୁର ଗ୍ରାମର ଡମ୍ବୁରୁଧର ଲେଙ୍କା ଏବଂ ବାଳକାଟି ଅଞ୍ଚଳର ମାନସ ରଞ୍ଜନ ସାହୁ। ଉଭୟଙ୍କ ନିକଟରୁ 5.5 ଲିଟର ବିଦେଶୀ ଏବଂ ଦେଶୀ ମଦ ଜବତ କରିଛି ବାଲିଅନ୍ତା ପୋଲିସ। ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ବାଲିଅନ୍ତା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ବାଲିଅନ୍ତା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବାଲିଅନ୍ତା ଥାନାଧିକାରୀ ଯୁବରାଜ ସ୍ୱାଇଁ।